ଯେ ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାରେ ଏତେ ନୀରବତା ସାଧାରଣ ଲୋକମାନଙ୍କ ଭିତରେ, ବିଭିନ୍ନ ଗଣମାଧ୍ୟମଙ୍କ ପ୍ରତିନିଧିମାନଙ୍କ ଭିତରେ, ତାହେଲେ ଜଣେ ସାଧାରଣ ଲୋକର ହତ୍ୟା ହେଲେ ତାକୁ କିଏ ପଚାରିବ? ଯଦି ଏଭଳି ଏକ ଘଟଣା, ମୁଁ ସେତେବେଳେ ମନେ ମନେ ଭାବୁଥିଲି, ଯଦି ଏଭଳି ଏକ ଘଟଣା ଅନ୍ୟ କୌଣସି ରାଜ୍ୟରେ ବି ଘଟିଥାନ୍ତା, ଯଦି କୌଣସି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥାନ୍ତା, ତାହେଲେ ହୁଏତ ସେ ରାଜ୍ୟର ସାଧାରଣ ଲୋକମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଥାନ୍ତେ।
ବର୍ତ୍ତମାନ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକି ପୁଣି ଥରେ ଗୋଟେ ବଡ ଚର୍ଚ୍ଚା ଚାଲିଛି, ବଡ ରାଜନୀତି ଚାଲିଛି। କାରଣ କୋଉଠି ନା କୋଉଠି ନବ ଦାସଙ୍କର ଯୋଉ ସେଇ ସମୟରେ ଯୋଉ ଯାହା ତଦନ୍ତ ହେଇଥିଲା, ତା ରିପୋର୍ଟ ଏବେ ବାହାରୁଛି। ତ ରିପୋର୍ଟରୁ ଗୋଟିଏ ଗୋଟିଏ ଫର୍ଦ୍ଦ ଯେତେବେଳେ ସାମ୍ନାକୁ ଆସୁଛି, ସାର୍ଟ ମିଳିଲା, ପିନ୍ଧିଥିଲେ ହଳଦିଆ କଲର, ରିପୋର୍ଟରେ ଅଛି ଧଳା କଲର। ସେମିତି ଯିଏ ଯିଏ କରିଥିଲେ, ସେମିତି ଜୟ ମିଶ୍ର ବି ତା ଉପରେ ଟିପ୍ପଣୀ ଦେଲେ ଯେ ୟା ପାଇଁ ଆଇଏଏସ୍ ଅଫିସର ଆଉ ଆଇପିଏସ୍ ଅଫିସର ଏମାନଙ୍କର ବି ହାତ ଥିଲା, ଦୁଇ ଜଣ ନେତାଙ୍କର ବି ହାତ ଥିଲା, ଯୋଉଟା କି ସେଥିପାଇଁ ସିଏ ବି ମଧ୍ୟ ସିବିଆଇ ତଦନ୍ତ ପାଇଁ ସେ ବି ଦାବି ରଖିଥିଲେ। ତ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଏତେ ପ୍ରକାର ରୋଚକ କେମିତି ହଉଛି, ଆଉ ତାପରେ ସିବିଆଇ ତଦନ୍ତ ପାଇଁ ଏତେ ଡିଲେ କାହିଁକି ସାଙ୍ଗେ ସାଙ୍ଗେ ଆକ୍ସେପ୍ଟେବଲ କରାହେଇଯାଉନି?
29 ଜାନୁଆରୀ 2023 ମସିହା ବୋଧେ ରବିବାର ଥିଲା। 2023 ମସିହା ଜାନୁଆରୀ 29 ତାରିଖ, ଆମେ ଆଜି ଆସିକିରି ଅଛେ 2025 ମସିହା ଜାନୁଆରୀ 23 ତାରିଖରେ। 29 ତାରିଖ ହେବା ପାଇଁ ଆଉ 6 ଦିନ ବାକି, ମାନେ 2 ବର୍ଷ ପୁରିବା ପାଇଁ 6 ଦିନ ବାକି। ଆଶ୍ଚର୍ଯ୍ୟ, ମୁଁ ସବୁଠୁ ବେଶୀ ଏଇଥିପାଇଁ ଆଶ୍ଚର୍ଯ୍ୟ, ଏଇ ଯୋଉ ସାମ୍ବାଦିକ ଭାଇମାନଙ୍କର ପ୍ରଶ୍ନ ଆମକୁ ଆଜି ଏତେ ଗୁଡ଼େଇ ତୁଡ଼େଇ ପଚାରୁଛନ୍ତି ସାମ୍ବାଦିକ ଭାଇମାନେ, ସାର୍ଟ କୁଆଡ଼େ ଗଲା, ଗୁଳି କୁଆଡ଼େ ଗଲା, ବୁଲେଟ କୁଆଡ଼େ ଗଲା, ସେ ରିପୋର୍ଟ କୁଆଡ଼େ ଗଲା, ଏ ପ୍ରଶ୍ନ 2 ବର୍ଷ ପରେ ଆଜି ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ପଚାରୁଛନ୍ତି ବୁଲି ବୁଲି। ଏଇ ସବୁ ପ୍ରଶ୍ନ ଗୁଡ଼ାକ ସେଇ 2023 ମସିହା ଜାନୁଆରୀ ମାସ 29 ତାରିଖ ପରେ ପରେ ଇମିଡିଏଟଲି ସାମ୍ବାଦିକ ଭାଇମାନେ କେତେ ଖୋଳିଥିଲେ, କେତେ ତାଡ଼ିଥିଲେ ଏବଂ ୟା ଉପରେ କେତେ ତର୍ଜମା କରି ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। ସେ ସମୟର ସରକାରଙ୍କୁ କେତେ ପ୍ରଶ୍ନ ପଚାରୁଥିଲେ। ସବୁଠୁ ଅଧିକ ଆଶ୍ଚର୍ଯ୍ୟ ମୁଁ ହେଇଥିଲି, ଗୋଟେ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି, କିଏ ଗୁଳି କରୁଛି ସେ ଗୋଟେ ପର କଥା, କିନ୍ତୁ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଦେଲା ପରେ ଏ ରାଜ୍ୟରେ ଏମିତି ଏକ ନୀରବତା ଦେଖାଦେଲା। ମୁଁ ଏ ପ୍ରତିଦିନ ଟିଭି ମାଧ୍ୟମରେ ସାଧାରଣ ଜନତାଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ବି ମନେ ପକାନ୍ତୁ, ସେ ସମୟରେ ଏମିତି ଏକ ନୀରବତା ସାରା ରାଜ୍ୟରେ ଛାଇଗଲା, କାହା ମୁହଁରେ କିଛି ପ୍ରଶ୍ନ ନାହିଁ, ସାଧାରଣ ଜନତାଙ୍କ ଭିତରେ କିଛି ପ୍ରତିକ୍ରିୟା ନାହିଁ। ମୁଁ ତଟସ୍ଥ ହେଲି ଯେ ଯଦି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟାରେ ଏତେ ନୀରବତା ସାଧାରଣ ଲୋକମାନଙ୍କ ଭିତରେ, ବିଭିନ୍ନ ଗଣମାଧ୍ୟମଙ୍କ ପ୍ରତିନିଧିମାନଙ୍କ ଭିତରେ, ତାହେଲେ ଜଣେ ସାଧାରଣ ଲୋକର ହତ୍ୟା ହେଲେ ତାକୁ କିଏ ପଚାରିବ? ଯଦି ଏଭଳି ଏକ ଘଟଣା, ମୁଁ ସେତେବେଳେ ମନେ ମନେ ଭାବୁଥିଲି, ଯଦି ଏଭଳି ଏକ ଘଟଣା ଅନ୍ୟ କୌଣସି ରାଜ୍ୟରେ ବି ଘଟିଥାନ୍ତା, ଯଦି କୌଣସି ରାଜ୍ୟର କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥାନ୍ତା, ତାହେଲେ ହୁଏତ ସେ ରାଜ୍ୟର ସାଧାରଣ ଲୋକମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଥାନ୍ତେ, ଲକ୍ଷ ଲକ୍ଷ ସାଧାରଣ ଜନତା ରାସ୍ତା ଉପରକୁ ଓହ୍ଲେଇ ଆସିଥାନ୍ତେ। କିନ୍ତୁ ସେମିତି କିଛି ବି ପ୍ରତିକ୍ରିୟା ସେତେବେଳେ ଦେଖାଯାଉନଥିଲା 2 ବର୍ଷ ତଳେ। ମୁଁ ଆଶ୍ଚର୍ଯ୍ୟ ହଉଥିଲି, ନିଜକୁ ନିଜେ ପଚାରୁଥିଲି ପ୍ରଶ୍ନ ଯେ ମୁଁ କୋଉ ଭଳିଆ ଏକ ରାଜ୍ୟରେ ଅଛି, କୋଉ ଭଳିଆ ଏକ ଶାସନ ବ୍ୟବସ୍ଥାରେ ଅଛି, ଯୋଉଠି କେହି କାହାକୁ ପ୍ରଶ୍ନ ପଚାରୁନାହାନ୍ତି, ଅଥଚ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି। ମୁଁ ଲକ୍ଷ୍ୟ କରିଥିଲି ଦୀପାଳି ଦାସଙ୍କୁ ମଧ୍ୟ, ତାଙ୍କ ଝିଅ କୋଉଠି ନା କୋଉଠି ସିଏ ମଧ୍ୟ ନୀରବତା ରକ୍ଷା କରୁଥିଲେ। ସିଏ ଏଭଳି ଏକ କଥା ବି କହିଥିଲେ, ମୋର ମନେ ଅଛି, ମୁଁ କୋଉ ଗଣମାଧ୍ୟମରୁ ଜାଣିଥିଲି ଯେ ସିଏ କହୁଥିଲେ ସରକାର ତା ବାଟରେ ସେ ଠିକ ଇନଭେଷ୍ଟିଗେସନ କରୁଛି, ଆକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜନୀତି ନ କରୁ। ଏଭଳି ଏକ କଥା ମଧ୍ୟ ତାଙ୍କ ମୁହଁରୁ ବାହାରିଥିଲା। ଆଜି ସେ ସିବିଆଇ ତଦନ୍ତର ଦାବି କରୁଛନ୍ତି 2 ବର୍ଷ ପରେ। 2 ବର୍ଷ ପୂର୍ବ ପର୍ଯ୍ୟନ୍ତ, ଏଇ ଯୋଉ 6-7 ମାସ ହେଲା ତ ଆମେ ସରକାରକୁ ଆସିଛୁ, ତା ପୂର୍ବ ପର୍ଯ୍ୟନ୍ତ ତ ତାଙ୍କରି ସରକାର ଥିଲା, ତାଙ୍କରି ଶାସନ ଚାଲିଥିଲା। ସେତେବେଳେ ସିଏ କାହିଁକି ମୁହଁ ଖୋଲୁନଥିଲେ? 2023 ମସିହା ଜାନୁଆରୀ 29 ତାରିଖ ପରେ ପରେ ଇମିଡିଏଟଲି ଯେତେବେଳେ ସେ ଅନୁଭବ କଲେ ଯେ ତଦନ୍ତ ସଠିକ ବାଟରେ ଯାଉନାହିଁ, ତାହେଲେ ସେ ସେଇ ସମୟରେ କାହିଁକି ସିବିଆଇ ତଦନ୍ତ ପାଇଁ ସରକାରକୁ ମାନେ ସୁପାରିଶ ନ କଲେ? ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ବିଧାୟିକା ମଧ୍ୟ ହୋଇଥିଲେ।
ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିକିରି, କେନ୍ଦ୍ର ସରକାରଙ୍କୁ କହିକିରି ସିବିଆଇ ତଦନ୍ତ କରେଇଲେନି? ସେଇ ସମୟରେ ତାଙ୍କୁ ତ ମନା କରାଯାଇନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ଅଲରେଡ଼ି ରୋକଠୋକ ଭାବରେ ଆମର ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିସାରିଲେଣି ଯେ ତଦନ୍ତ ସଠିକ ଭାବରେ ହେବ, ପ୍ରତ୍ୟେକଟି ତଥ୍ୟର ଅନୁସନ୍ଧାନ ହେବ, ପ୍ରତ୍ୟେକଟି ତଥ୍ୟକୁ ଅନୁସନ୍ଧାନ କରାଯିବ। ମୁଁ ଏବେ ମଧ୍ୟ କହୁଛି, ସାଧାରଣ ଲୋକଙ୍କୁ ମୁଁ ଏବେ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛି, ଆମେ ଗୋଟେ ସ୍ୱାଧୀନ ଦେଶରେ ଅଛେ, ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ସାରା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଆମ ଦେଶ ଭାରତ। ଆମେ ସ୍ୱାଧୀନ ଦେଶରେ ସ୍ୱାଧୀନ ଭାବରେ କହିବାର ଅଧିକାର ଆମର ଅଛି, ସ୍ୱାଧୀନ, ଆମ ପାଖରେ ସ୍ୱାଧୀନତା ଅଛି। ଅଥଚ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଉଛି, ଆମେମାନେ ସମସ୍ତେ ନୀରବ ରହୁଛେ। ଏଇଟା ସେତେବେଳେ ଆମର ସମସ୍ତଙ୍କର ବହୁତ ବଡ଼ ଭୁଲ ଥିଲା। ଆମକୁ ସ୍ୱର ଉଠେଇବାକୁ ପଡ଼ିବ ଯେତେବେଳେ ଯେତେବେଳେ। ମୁଁ କହୁନାହିଁ, ମୁଁ ଜଣେ ସାଧାରଣ ଜନତା ହିସାବରେ କହୁଛି, ମୁଁ ଜଣେ ସାଧାରଣ ଜନତା ନାଟ୍ୟକାର ହିସାବରେ କହୁଛି, ଯେତେବେଳେ ଯେତେବେଳେ କୌଣସି ନା କୌଣସି ଅଘଟଣ ଘଟିବ, ଯଦି ସେ ଅଘଟଣ, ଯଦି ଅନ୍ୟାୟ ଅନୀତି ଘଟିବ, ତାହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସାଧାରଣ ଜନତାକୁ ସେ ଅଧିକାର ଦେଇଛି। ସାଧାରଣ ସାମ୍ବାଦିକ ଭାଇମାନେ ପ୍ରଶ୍ନ ନ ପଚାରିଲେ ନାହିଁ, ଆମେ ସାଧାରଣ ଜନତା ମାନେ କାହିଁକି ଚୁପ୍ ରହିବା? ସେଇଦିନ ଫାଇନାଲ ଥିଲା ଆଜ୍ଞା, ମୋର ମନେ ଅଛି, ସେଇଦିନ ହିଁ ଫାଇନାଲ ଥିଲା। ସେ ଫାଇନାଲ ମ୍ୟାଚ୍ ବୋଧେ ଆମର ଏଇ କଳିଙ୍ଗ ଷ୍ଟାଡିୟମରେ ହଉଥିଲା। ହଁ, ଫାଇନାଲ ମ୍ୟାଚ୍ ସେଦିନ। ଆଚ୍ଛା, ହଉ, ସେଇଦିନ ତ ମ୍ୟାଚ୍ ସରିଗଲା। ସେଦିନ ବୋଧେ ରବିବାର ଥିଲା, ମ୍ୟାଚ୍ ତ ସରିଗଲା। ମ୍ୟାଚ୍ ସରିଗଲା ପରେ ରାତିରେ, ତାପର ଦିନ ସକାଳେ ଲୋକ ରାସ୍ତାକୁ ଆସିବେନି? ଲୋକ ସରକାରକୁ ପ୍ରଶ୍ନ ପଚାରିବେନି ଯେ ଆମ କ୍ୟାବିନେଟ ମନ୍ତ୍ରୀଟାକୁ ଗୁଳି କରି ଜଣେ ହତ୍ୟା କରିଦଉଛି? ସାଧାରଣ ଲୋକ ରାସ୍ତା ଉପରକୁ ଆସିବେନି? ଗଣମାଧ୍ୟମ ରାସ୍ତା ଉପରକୁ ଆସିବନି? ସମସ୍ତେ ଚୁପ୍ ରହିଗଲେ ସେତେବେଳେ। ମୁଁ ସତରେ ଅଜୟ ଭାଇ ତଟସ୍ଥ ଥିଲି, ଆଶ୍ଚର୍ଯ୍ୟ ଥିଲି। ମୁଁ ମୋର ବନ୍ଧୁମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲି। ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିରେ ଜଣେ କାର୍ଯ୍ୟକର୍ତ୍ତା ଥିଲି, ତେଣୁକରି ମୁଁ ଟିକେ ସାମାନ୍ୟ ନିରବତା ରକ୍ଷା କରୁଥିଲି, କାରଣ ମୁଁ ଲକ୍ଷ୍ୟ କରୁଥିଲି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ତ ସେମାନେ ତାଙ୍କର ଯାହା କହିବା କଥା କରୁଛନ୍ତି କିମ୍ବା ଯାହା କହିବା କଥା କହୁଛନ୍ତି, ଯାହା କରିବା କଥା କରୁଛନ୍ତି। ମୁଁ କାଳେ କ'ଣ କରିଦେବି, ଯଦି କାଳେ ଭୁଲ ହେଇଯିବ ମୋ ଦଳ ପାଇଁ, ସେଥିପାଇଁ ମୁଁ ନୀରବ ରହିବାର ଗୋଟେ ମାନେ ସ୍ୱାଭାବିକ କଥା ଥିଲା, ଯେହେତୁ ମୁଁ ଜଣେ ଗୋଟିଏ ଦଳର କାର୍ଯ୍ୟକର୍ତ୍ତା ଥିଲି। ସେତେବେଳେ ଦଳ ତାର କ'ଣ ନିଷ୍ପତ୍ତି ନେଇକରି ସେ ତାର ପଦକ୍ଷେପ ନେଉଥିଲା। କିନ୍ତୁ ସାଧାରଣ ଲୋକଙ୍କ କଥା ମୁଁ ପଚାରୁଛି, ସାଧାରଣ ଲୋକ, ସାମ୍ବାଦିକ ଭାଇମାନଙ୍କ କଥା ପଚାରୁଛି, ସମସ୍ତେ ନୀରବ ହେଇଯିବେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିଦେଲା ପରେ? ଦୀପାଳି ଦାସ ଖାଲି କାହିଁକି? ସାଧାରଣ ଲୋକମାନେ କ'ଣ ପ୍ରଶ୍ନ ପଚାରି ପାରିବେନି? ଦୀପାଳି ଦାସଙ୍କର ସେ ବାପା ନଥିଲେ ଖାଲି? ମାନୁଛି ଦୀପାଳି ଦାସଙ୍କର ବାପା ଥିଲେ ନବ ଦାସ, କିନ୍ତୁ ନବକିଶୋର ଦାସଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ସେ ଏ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ଥିଲେ, ଆମମାନଙ୍କର କ୍ୟାବିନେଟ ମନ୍ତ୍ରୀ। କେବଳ ଦୀପାଳି ଦାସଙ୍କର ଅଧିକାର ତାଙ୍କ ଉପରେ ନଥିଲା, ଆମ ସମସ୍ତଙ୍କର ଅଧିକାର ଥିଲା ସେ କ୍ୟାବିନେଟ ମନ୍ତ୍ରୀଙ୍କ ଉପରେ ଏବଂ ଆମ ସମସ୍ତଙ୍କର କ୍ୟାବିନେଟ ମନ୍ତ୍ରୀଙ୍କର ମୃତ୍ୟୁରେ ଆମେ ସମସ୍ତେ ପ୍ରଶ୍ନ ପଚାରିବାର ଅଧିକାର ଥିଲା।
ଏବେ ତାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ହବା ଦରକାର ନା ନାହିଁ?
ଆମ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ତ କହିଛନ୍ତି ସବୁ ଜିନିଷ ତଦନ୍ତ କରାଯିବ। ସେ ଆମର ସରକାର ୟା ଉପରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଥିବେ, ସେ କ'ଣ କରିବେ। ଦୀପାଳି ଦାସ ତ କହିସାରିଲେଣି ଯେ ମୁଁ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ସିବିଆଇ ତଦନ୍ତ କରାଯାଉ ବୋଲିକିରି। ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ଆମ ଦଳରେ, ମୁଁ ଏ ସମ୍ପର୍କରେ ବିଶେଷ କିଛି କହିପାରିବିନି। ସରକାର ତାର ନିଷ୍ପତ୍ତି, ସଠିକ ନିଷ୍ପତ୍ତି ଗ୍ରହଣ କରିବ, ସେ ବିଶ୍ୱାସ ମୋର ଆମ ସରକାର ଉପରେ ଅନ୍ତତଃ ଅଛି। ଆମ ସରକାର ଏମିତିଆ ସେମିତିଆ ସରକାର ନୁହେଁ, ଆମର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମ ଦଳର ଯେଉଁ ସରକାର ଚାଲିଛି, ଏ ସରକାରରେ ଯାହା ବି ହେବ ସବୁବେଳେ ଲୋକଙ୍କ ପାଇଁ ହିଁ ହେବ, ଲୋକଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ ହେବ।
କାହିଁକି ଏତେ ବିଳମ୍ବ ହଉଛି ଦୀପାଳି?
କୋଉଠି ବିଳମ୍ବ ହେଇଛି? କୋଉଠି ବିଳମ୍ବ ହେଇଛି? 2 ବର୍ଷ ହେଲା ସମସ୍ତେ ରହିଲ ଚୁପଚାପ, ସାମ୍ବାଦିକ ଭାଇଙ୍କଠୁ ଆରମ୍ଭ କରିକିରି ଦୀପାଳି ଦାସ ପର୍ଯ୍ୟନ୍ତ ସମସ୍ତେ ନୀରବ ହେଇଗଲ 2 ବର୍ଷ। ହଠାତ୍ ଆମେ ସରକାରକୁ ଆସୁ ଆସୁ ସମସ୍ତେ ଜାଗ୍ରତ ହେଇଯାଇଛ। ଆମକୁ ଟିକେ କାମ କରିବା ପାଇଁ ଦିଅ ସଠିକ ଭାବରେ। ଆମେ ତ ଏବେ ବି କହୁଛୁ, ସାଧାରଣ ଲୋକଙ୍କର ପ୍ରତ୍ୟେକଟି କାମ କରାଯିବ। ଏଇ ଏବେ ରିସେଣ୍ଟଲି ଆପଣ ଦେଖୁଥିବେ ପରା, ଏମାନେ ପ୍ରତି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିବୁ ବୋଲିକିରି କ୍ୟାବିନେଟରେ ପାସ୍ କଲୁଣି। ଲୋକଙ୍କ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଗମନାଗମନ ପାଇଁ, ଆଇନ ଶୃଙ୍ଖଳା ପାଇଁ ସବୁ ଦିଗରେ ସଠିକ ପଦକ୍ଷେପ ଗ୍ରହଣ କରିବ ଆମ ସରକାର। ସେ ବିଶ୍ୱାସ ଆଉ ଭରସା ଆପଣ ରଖନ୍ତୁ ଏବଂ ପ୍ରତିଦିନ ଟିଭି ମାଧ୍ୟମରେ ଓଡ଼ିଶାର ସାଧାରଣ ଜନତା ମଧ୍ୟ ରଖନ୍ତୁ। ଆମର ଶ୍ରୀ ମୋହନ ଚରଣ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେତକ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସମସ୍ତେ ଦକ୍ଷ ମନ୍ତ୍ରୀ, ଦକ୍ଷ ନେତୃତ୍ୱ ସବୁ ମନ୍ତ୍ରୀ ପଦରେ ରହିଛନ୍ତି।
ସୁରେଶ ପୂଜାରୀ ହୁଅନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, କେଭି ସିଂଦେଓ ହୁଅନ୍ତୁ, ସମ୍ପଦ ସ୍ୱାଇଁ ହୁଅନ୍ତୁ, ଗୋକୁଳାନନ୍ଦ ମଲ୍ଲିକ ହୁଅନ୍ତୁ, ଯେଉଁମାନେ ଆପଣ ଦେଖୁଥିବେ ମନ୍ତ୍ରୀ ବର୍ତ୍ତମାନ ଆମର ସରକାରରେ ଅଛନ୍ତି, ଯେଉଁମାନେ ବି ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କୁ ମନ୍ତ୍ରୀ କରାଯାଇଛି, କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଦକ୍ଷ ରାଜନେତା ଏବଂ ସକ୍ଷମ ନେତା, ସକ୍ଷମ ନେତୃତ୍ୱ ନେଉଛନ୍ତି। ମନ୍ତ୍ରୀ ପଦ ଯେଉଁ ପାଇଛନ୍ତି, ଏମାନେ ସମସ୍ତେ ମନ୍ତ୍ରିମଣ୍ଡଳ ମିଶିକିରି, ଏଠି ଏକୁଟିଆ ଜଣେ କେହି ଲୋକ କୌଣସି ନିଷ୍ପତ୍ତି ନେଉନି। ଏ ସରକାରରେ ପୁରା ମନ୍ତ୍ରିମଣ୍ଡଳ ବସୁଛି, ମୁଖ୍ୟମନ୍ତ୍ରୀ ପୁରା ମନ୍ତ୍ରିମଣ୍ଡଳକୁ ବସଉଛନ୍ତି। କ୍ୟାବିନେଟ୍ ବୈଠକ ଚାଲିବ ମାନେ ପୁରା କ୍ୟାବିନେଟ୍ ବୈଠକ ହିଁ ବସୁଛି। ଗୋଟେ କାଗଜରେ ପ୍ରତ୍ୟେକ ମନ୍ତ୍ରୀଙ୍କଠୁ ସିଗ୍ନେଚର କରିଦିଆଯାଉନି, ମନ୍ତ୍ରୀମାନେ ବସୁଛନ୍ତି ସମସ୍ତେ ସ୍ୱତନ୍ତ୍ର। ଆପଣମାନେ ଦେଖୁଥିବେ, ଭିତରକୁ ତ ସେକ୍ରେଟାରିଏଟକୁ ଆପଣମାନେ ଯାଉଛନ୍ତି, ସେ ମନ୍ତ୍ରୀ ପରିଷଦର ଯେଉଁ ବୈଠକ ବସୁଛି ସେ ସାଙ୍ଗେ ସାଙ୍ଗେ ସରିଯାଉନି। ମୋର ଏବେକା ମନେ ଅଛି, ଆମର ଜଣେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆମର ବଡ଼ ଭାଇ ଜଣେ, ସେ କହୁଥିଲେ ଗୋଟେ ଦିନ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀମାନଙ୍କୁ ଦିନ 4ଟାରୁ ରାତି 11ଟା ଯାଏ ବସେଇକିରି ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଥିଲେ। ଦିନ 4ଟାରୁ ରାତି 11ଟା, କେତେ ସମୟ ହେଲା? 7 ଘଣ୍ଟା। 7 ଘଣ୍ଟା ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବସେଇ, ସଚିବମାନଙ୍କୁ ବସେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ଏଠି ଜଣେ କିଏ କାଗଜରେ କ'ଣ ଲେଖି ଆଣିକିରି ମନ୍ତ୍ରୀଙ୍କଠୁ ସିଗ୍ନେଚର କରେଇ ନେଲା ବାଲା ସରକାର ଆମର ଚାଲିନି।